ଇରାନ ଶାନ୍ତି ବୁଝାମଣା। ହରମୁଜ ପ୍ରଣାଳୀ ଖୋଲିବା ପାଇଁ ଆମେରିକା ଓ ଇରାନ କଲେ ଘୋଷଣା। 19ରେ ବର୍ଗନଷ୍ଟକ୍ ରିସୋର୍ଟରେ ହେବ ଶାନ୍ତି ଚୁକ୍ତି ସ୍ୱାକ୍ଷର। ସେପଟେ ନେତାନ୍ୟାହୁଙ୍କୁ ଟ୍ରମ୍ପଙ୍କ କୋମଳ ଚେତାବନୀ, ଲେବାନନ ବାବଦରେ ଦାୟିତ୍ୱବାନ ହୁଅ। ମୌସୁମୀ ଆସିଲା, ରଜ ସରିଲା, ହେଲେ ବର୍ଷା ନାହିଁ। ଜୁନ୍ 1ରୁ ଏଯାଏଁ 34% ନିଅଣ୍ଟିଆ ବର୍ଷା। ବିଲ ଶୁଖିଲା, ଧାନ ବୁଣାକୁ ଅନେଇ ବସିଛି ଚାଷୀ। ଜୁନ୍ 19 ବେଳକୁ କିଛି ସ୍ଥାନରେ ବର୍ଷିପାରେ। ତାତି ଗୁଳୁଗୁଳି କରୁଛି ନାକେଦମ। ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ଦେବଦେବ ମହାଦେବ ମାତା ପାର୍ବତୀଙ୍କ ବିବାହ ପାଇଁ ସମସ୍ତ କମିଟିର ଶେଷ ହେଲା କନ୍ୟା ଖୋଜା। ପରମ୍ପରା ଅନୁଯାୟୀ ପତରପେଣ୍ଡି ନୀତି ସମ୍ପନ୍ନ। ଶୀତଳଷଷ୍ଠୀ ଯାତ୍ରା ବେଳେ ଜଗିବେ 80 ପ୍ଲାଟୁନ୍ ଫୋର୍ସ। ଆଜି ଭାରତ ଆଫଗାନିସ୍ତାନ ଦ୍ୱିତୀୟ ଦିନିକିଆ। 7 ୱିକେଟ୍ରେ ଧର୍ମଶାଳା। ପ୍ରଥମ ଦିନିକିଆରେ ଜିତିଥିଲା ଟିମ୍ ଇଣ୍ଡିଆ। ଲକ୍ଷ୍ନୌ ମ୍ୟାଚ୍ ଜିତି ସିରିଜ୍ କବ୍ଜା ଲକ୍ଷ୍ୟରେ ଭାରତ। ରୋହିତ ଆରଙ୍କ ଫର୍ମ ଚିନ୍ତା। ସେପଟେ ଆଫଗାନିସ୍ତାନ ପାଇଁ କରବାମର ସ୍ଥିତି।